ଆସନ୍ତା ୭, ୮ ଏବଂ ୯ ତାରିଖରେ ନିବେଶକ ସମ୍ମିଳନୀ କରିବେ ସରକାର। ଏହା ହେବ ମୋହନ ସରକାରଙ୍କ ପ୍ରଥମ ନିବେଶକ ସମ୍ମିଳନୀ। ପୁଣେ ଏବଂ ଅହମଦାବାଦରେ ଆୟୋଜନ ହେବ ଏହି ସମ୍ମିଳନୀ। Automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଏବଂ ଗୋଲଟେବୁଲ ବୈଠକ କରିବେ ଶିଳ୍ପ ବିଭାଗର ଅଧିକାରୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବ, ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ଏଥିରେ ସାମିଲ ହେବେ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରି ଅଧିକ ପୁଞ୍ଜି ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ବିଶେଷ କରି ଆମର ଅଟୋମୋବାଇଲ୍ ସେକ୍ଟର ହେଉ, ଆମର ଫୁଡ଼୍ ପ୍ରୋସେସିଂ କଥା ହେଉ, ଆନସିଲାରୀ ଡାଉନଷ୍ଟ୍ରିମ୍ ଆମର ମେଟାଲ ସେକ୍ଟର ହେଉ, ଏମିତି ବିଭିନ୍ନ ସେକ୍ଟର ସହିତ ଆଲୋଚନା ହେବ। କିଭଳି ଭାବରେ ଆମେ ତାଙ୍କୁ କ'ଣ ବେଟର୍ ଅପରଚ୍ୟୁନିଟି ଦେଇପାରିବୁ ଯେ ଓଡ଼ିଶାରେ ସେମାନେ ଆସିକି ଇନଭେଷ୍ଟମେଣ୍ଟ କରିବା ପାଇଁ, ସବୁ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରାଯିବ। ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ନିଶ୍ଚିତ ଭାବରେ ବେଟର୍ ପଲିସି ଅଛି ଅନ୍ୟ ଷ୍ଟେଟ୍ମାନଙ୍କ ମଧ୍ୟରେ। ସେମାନଙ୍କ ସହିତ ବିଭିନ୍ନ ଆଲୋଚନା କଥାବାର୍ତ୍ତା ଦ୍ୱାରା ତାଙ୍କୁ କନଭିନ୍ସ କରି କିଭଳି ଭାବରେ ଆମେ ଆମ ଓଡ଼ିଶାକୁ ଇନଭେଷ୍ଟରମାନେ ଆସିବେ, ସେଥିପାଇଁ ପ୍ଲାନ୍ କରାଯାଉଛି। ତା'ର ରୋଡ଼ ଶୋ ଏବଂ ରାଉଣ୍ଡ ଟେବୁଲ୍ ବୈଠକ, ୱାନ୍ ଟୁ ୱାନ୍ ବୈଠକ ସେଠି କରାଯିବ। କରାଗଲା ପରେ ନିଶ୍ଚିତ ଭାବରେ ଓଡ଼ିଶାକୁ ତାଙ୍କୁ ଆଣିବା ପାଇଁ ଆମେ ସେଠି ପ୍ରୋତ୍ସାହିତ କରିବୁ।
ଅଟୋମୋବାଇଲ କ୍ଷେତ୍ରରେ ଆମର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି, ବହୁତ ବଡ଼ ପ୍ଲସ୍ ପଏଣ୍ଟ ଅଛି। ଆପଣ ଜାଣିଥିବେ, ଆଠଗଡ଼ରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ରହିଛି, ସେ ଗୋଟା କେବଳ ଯେଉଁ ଆରତି ଷ୍ଟିଲ୍, ସେଟା କେବଳ କରୁଛି ଅଟୋମୋବାଇଲର ପ୍ରଡ଼କ୍ଟ, ମାନେ ପ୍ରଡ଼କ୍ଟ କରୁଛି। ଆଉ ତାକୁ ମାନେ ଇଣ୍ଡିଆ ସାରା ଲୋକ ୟୁନିଟ୍ ନେଇକି ତାକୁ କରୁଛନ୍ତି। ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ପୁନେରୁ ଯେଉଁ ପୁଞ୍ଜିନିବେଶ ଆସିବା ପାଇଁକି ସେଟା ପ୍ରିଲିମିନାରୀ ଅଲରେଡ଼ି ମିଟିଂ ତାଙ୍କ ସହିତ ସରିଛି, ବିଭିନ୍ନ କମ୍ପାନୀ ସହିତ ସରିଛି ଏବଂ ଏଇଟାକୁ ତାକୁ ଫାଇନାଲ୍ ଷ୍ଟେଜକୁ ଆଣିବା ପାଇଁକି ପୁନେକୁ ଯାଉଛନ୍ତି।